ନମସ୍କାର, ମୁଁ ଅମିରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ ୱିଥ୍ ଅମିୟ। ଧୀରଜ ସାହୁ ଘଟଣାରେ ଯୋଉଠି କୋଟି କୋଟି ଟଙ୍କା ଜବତ ହେଲା, ଇନକମ ଟ୍ୟାକ୍ସ ରେଡ କରି ଜବତ କଲା, ସେ ଘଟଣାରେ ଗୋଟେ ପଟେ ରାଜ୍ୟ ବିଜେପି ମୁଖିଆ ଯିଏ, ସେ ଦାବି କରୁଛନ୍ତି, ସିବିଆଇ ଇନକ୍ୱାରି ଦାବି କରୁଛନ୍ତି। ଅନ୍ୟପଟେ ସମାନ ଘଟଣାରେ ମୋଦି ବିଜେଡି କୁ କ୍ଲିନ ଚିଟ୍ ଦେଇଛନ୍ତି। ତେବେ ଦୁଇଟି ପୃଥକ ଘଟଣା ଆମେ ୟା ଉପରେ ଆଲୋଚନା କରିବା। ଅନ୍ୟପଟେ ଆଲୋଚନା କରିବା ଧୀରଜ ସାହୁ କେସ୍ ଏବେ କୋଉ ଷ୍ଟେଜରେ ଅଛି ନା ସେ କେସ୍ କୁ ଲୋକ ଭୁଲି ଗଲେଣି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ସାର୍। ଦେଖନ୍ତୁ, ଗୋଟେ ପଟେ ମନମୋହନ ସାମଲ କହୁଛନ୍ତି ସିବିଆଇ କୁ ଇନକ୍ୱାରି ଦିଆଯାଉ, ସିବିଆଇ ଇନକ୍ୱାରି କରୁ, ଏଥିରେ ବିଜେଡି ର ସମ୍ପୃକ୍ତ ଅଛି। ରାଜ୍ୟରେ ଏମାନେ ହୋହଲ୍ଲା କଲେ, ଦାବିପତ୍ର ଦେଲେ, ଘେରା କିଛି ଆନ୍ଦୋଳନ ବି କଲେ। ଅନ୍ୟପଟେ ସମାନ ଘଟଣାରେ ମୋଦି ସେପଟେ ବିଜେଡି କୁ ଏକ ପ୍ରକାର କ୍ଲିନ ଚିଟ୍ ଦଉଛନ୍ତି, କଂଗ୍ରେସର ଏ ପଇସା ବୋଲି ଟ୍ୱିଟ କରୁଛନ୍ତି। ତେବେ ମନମୋହନ ସାମଲଙ୍କର ସିବିଆଇ ଇନକ୍ୱାରିର ଦାବି, ବିଜେଡି କୁ ଯୋଉ ଆଟାକ, ଅନ୍ୟପଟେ ମୋଦିଙ୍କର ବିଜେଡିର କ୍ଲିନ ଚିଟ୍ ଦବା, ତାମାନେ କଣ ମନମୋହନ ସାମଲ ଜାଣିପାରୁନାହାନ୍ତି ସେ କେନ୍ଦ୍ର ବିଜେପି, ତାଙ୍କର ଯିଏ ବିଜେପିର ମୁଖ୍ୟ, ଯିଏ ପ୍ରଧାନମନ୍ତ୍ରୀ, ସେ କଣ ଚାହୁଁଛନ୍ତି?
ଦେଖନ୍ତୁ, ଅନେକ ଦିନ ହେଲା ଏଇ ପ୍ରସଙ୍ଗ, ମାନେ ଧୀରଜ ସାହୁ ଘଟଣାର ବିଭିନ୍ନ ପ୍ରସଙ୍ଗ ନେଇ ଗୋଟେ ଚାଲିଛି ଯେ କେନ୍ଦ୍ରରେ ବିଜେଡି ବିଜେପି କୋଳାକୋଳି, ରାଜ୍ୟରେ ବିଜେଡି ବିଜେପି ଗାଳି। ଏବଂ ଏଇଠି ମନମୋହନ ସାମଲ, ଆପଣ ଯୋଉ କଥା କହିଲେ, ରାଜ୍ୟ ସଭାପତି ବିଜେପି ଏବଂ ସେଠି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍ ଦେଖିଲେ ଏଷ୍ଟାବ୍ଲିଶ ହେଇଯାଉଛି ଧୀରଜ ସାହୁଙ୍କ କେସରେ। କାରଣ ଧୀରଜ ସାହୁଙ୍କ କିନ୍ତୁ ଆ ଭିତରେ କଣ ହଉଛି, ଏଇ ଯୋଉ ପଲିଟିକାଲ ଯୋଉ ଗସିପିଂ ଚାଲିଛି କି ମାନେ ଇଏ କଣ ମାନେ ଦୋଷାରୋପ ଚାଲିଛି, ତା ଭିତରେ ମୋ କହିବା ପ୍ରକୃତ ତଥ୍ୟଟା ନ ଲୁଚି ଯାଉ କେସଟା। ସିଏ ବି ଦେଖନ୍ତୁ ଦବି ଦବି ଆସିଲାଣି, କାରଣ ସେତିକି ତାର ଉପରେ ଚର୍ଚ୍ଚା ନାହିଁ। ଧୀରଜ ସାହୁଙ୍କର ଯେତେବେଳେ ରେଡ୍ ଚାଲିଲା IT, ସେତେବେଳେ କେବଳ ନରେନ୍ଦ୍ର ମୋଦି ଇମିଡିଏଟ ଟ୍ୱିଟ୍ କଲେ। ମୁଁ ତ ଭାବୁଛି ଯେ ଯେତେବେଳେ ଗୋଟେ IT department ମାନେ ଇଏ କରୁଛି, ସେତେବେଳେ ସମସ୍ତଙ୍କ ୱେଟ୍ ଆଣ୍ଡ ୱାଚ୍ ରହିବା କଥା। ମାନେ ପ୍ରଧାନମନ୍ତ୍ରୀ ଗୋଟେ ଟ୍ୱିଟ୍ କରୁଛନ୍ତି ମାନେ ତାର ଡେଫିନେଟଲି ଇମ୍ପାକ୍ଟ IT department ଉପରେ ହିଁ ପଡିବ। ମାନେ ସେ ଭାବୁଥିବେ ପ୍ରଧାନମନ୍ତ୍ରୀଙ୍କ ମାଇଣ୍ଡ ସେଟଟା କଣ ସେଥିରୁ ସେମାନେ ସେଇଥିରୁ ଧରି ପାରୁଥିବେ।
କଣ ଅଛି,
ପ୍ରଧାନମନ୍ତ୍ରୀଙ୍କ ମାଇଣ୍ଡ ସେଟ୍ ଅଛି ଯେ ମାନେ ଯଦି ବିଜେଡି ଏଥିରେ ଟ୍ୟାଗ ନ ହଉ। କାହିଁକିନା ପ୍ରଧାନମନ୍ତ୍ରୀ ସିଧାସଳଖ ସେଥିରେ ଲେଖିଲେ ଏ ପଇସାଟା ହଉଛି କଂଗ୍ରେସର, ଯେହେତୁ ଧୀରଜ ସାହୁ କଂଗ୍ରେସର ଏମପି ଅଛନ୍ତି। ଏବଂ ତାକୁ ଇଏ କଲେ କଣ ଏକ୍ସଟେଣ୍ଡ କଲେ ସେଇ କଥା ଗୁଡାକୁ ଆଗକୁ, ମାନେ କୋଲାବରେଟ କଲେ କିଏ କିଏ, ମାନେ ସ୍ମୃତି ଇରାନୀ କଲେ କେନ୍ଦ୍ରମନ୍ତ୍ରୀ, ମାନେ ଆପଣଙ୍କର ଇଏ ଧର୍ମେନ୍ଦ୍ର ପ୍ରଧାନ ତାକୁ କୋଲାବରେଟ କଲେ, ଆପଣଙ୍କର ସ୍ପୋର୍ଟସ ମିନିଷ୍ଟର ଅଛନ୍ତି, ସିଏ ବି ତାକୁ କୋଲାବରେଟ କଲେ। ତାହେଲେ ସମସ୍ତେ ତାକୁ ପୁଣି କୋଲାବରେଟ କଲେ। ତେଣୁ ଜଣା ପଡିଲା ଯେ କେନ୍ଦ୍ରର ବିଜେପି ନେତୃତ୍ୱ ସିଧାସଳଖ ଚାହୁଁଛି ଏ ପଇସାଟା କଂଗ୍ରେସର ବୋଲି ଏଷ୍ଟାବ୍ଲିଶ ହଉ,
ବିଜେଡିର ବୋଲି ନ ହଉ,
ବିଜେଡିର ବୋଲି ନ ହଉ ବୋଲି, କଂଗ୍ରେସ ବୋଲି। ତେଣୁ କୋଉଠି ନା କୋଉଠି ଏଠି ବିଜେଡି କି ସେମାନେ ଗୋଟେ ସେଫ୍ ପ୍ୟାସେଜ ତାକୁ
ଚାହିଁଛନ୍ତି।
ଚାହିଁଛନ୍ତି ବୋଲି ଇଣ୍ଡିକେଟ କରୁଛି। ତେଣୁ ପ୍ରଧାନମନ୍ତ୍ରୀ ଗୋଟେ କଥା କହୁଛନ୍ତି, IT department jump କରିଯିବ କି?
ନିହାତି।
IT department ପାଖେ ବି ଯଦି ତଥ୍ୟ ବାସ୍ତବ କି କିମ୍ବା ଇନକ୍ୱାରି କମିଟି ପାଖେ ବି ତଥ୍ୟ ଅଛି, ସହଜେ ତାକୁ ରିଭିଲ କରିପାରିବେନି। ଆଉ ଯଦି ପ୍ରଧାନମନ୍ତ୍ରୀ କଥାଟା କହିସାରିଛନ୍ତି, କାରଣ ଏଇ କଥାଟା ଇଏ ରିଭିଲ କରିଦେଲେ ପ୍ରଧାନମନ୍ତ୍ରୀ ତାଙ୍କ ଚପ ଢୋକିବାକୁ ପଡିବ।
ହଁ, ସେ ପୁଣି ଭୁଲ ପ୍ରମାଣିତ ହେବେ।
ଭୁଲ ପ୍ରମାଣିତ ହେବେ। ଏପଟେ କଣ କରୁଛନ୍ତି, ଯେହେତୁ ମନମୋହନ ସାମଲ ରାଜ୍ୟ ବିଜେପିର ସଭାପତି, ତାଙ୍କର ଇଣ୍ଟରେଷ୍ଟଟା କଣ? ରାଜ୍ୟ ଇଣ୍ଟରେଷ୍ଟଟା। ତେଣୁ ସିଏ ଏଠି ମନମୋହନ ସାମଲ କଂଗ୍ରେସକୁ ଟାର୍ଗେଟ କରି କଣ ପାଇବେ? କଂଗ୍ରେସ ଯୋଉ ଅବସ୍ଥାରେ ଷ୍ଟେଟରେ ଅଛି, ତେଣୁ ସିଏ ଯଦି ବିଜେଡି କି ଟାର୍ଗେଟ କରିବେ, ତାହେଲେ ତାଙ୍କର କିଛି ପଲିଟିକାଲ ଗେନ୍ ହେଇପାରିବ ଗୋଟେ ମାନେ ଆଶା ରହିବ। ତେଣୁ ସେ ବିଜେଡି ଟାର୍ଗେଟ କଲେ। କିନ୍ତୁ ମୋଦି ଯେହେତୁ ସେଣ୍ଟର ପ୍ରଧାନମନ୍ତ୍ରୀ ହେବେ, ତେଣୁ ସେ କଂଗ୍ରେସକୁ ଟାର୍ଗେଟ କଲେ। ତେଣୁ ତାଙ୍କର ଯୋଉ ପଲିଟିକାଲ ଇଣ୍ଟରେଷ୍ଟରେ ମାନେ ଭିନ୍ନ ଭିନ୍ନ ମତ ଆସିଗଲା। ଭିନ୍ନ ଭିନ୍ନ ମତ ଆସିଗଲା ପରେ ଜଣା ପଡୁଛି ବିଜେଡି ବିଜେପି ମାନେ two sides of a coin, ସେଟା ଧୀରେ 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 ମାନେ କେନ୍ଦ୍ର ସ୍ତରରେ ଏଷ୍ଟାବ୍ଲିଶ ହେବାକୁ ଲାଗିଲା। କିନ୍ତୁ ପରିଶେଷରେ କଣ ହେଲା? ପରିଶେଷରେ ଏଠି ଏଇଆ ହେଲା ଯେ ରାଜ୍ୟ କଂଗ୍ରେସକୁ ଗୋଟେ ମାନେ ଇଏ ମିଳୁଛି, ପ୍ରୋଟେକ୍ସନ ମିଳିଗଲା ପରେ ଲାଗୁଛି ଯେ ମନମୋହନ ସାମଲ ତାକୁ ପ୍ରୋଟେକ୍ସନ ଦଉଛନ୍ତି ବୋଲି।
ଦଉଛନ୍ତି
ଆଉ ସେପଟେ ବିଜେଡି କହୁଛି ମାନେ ପ୍ରଧାନମନ୍ତ୍ରୀ କହିଲା ପରେ ଆଉ ୟାଙ୍କ କହିବାର କଣ ମୂଲ୍ୟ ରହିଛି?
କିଛି ମୂଲ୍ୟ ନାହିଁ।
ତେଣୁ ଇଏ କିନ୍ତୁ ବାସ୍ତବ ଚିତ୍ର ହଉଛି ଯେ ଘଟଣାଟା ଘଟିଛି ଓଡିଶାରେ, ଓଡିଶାରେ ତାଙ୍କର ବିଜନେସ ଚାଲିଛି, ଓଡିଶାରେ ତାଙ୍କର ମାନେ ଫ୍ୟାକ୍ଟ୍ରି ଚାଲିଛି ଏବଂ ଓଡିଶାରେ ବର୍ଷ ବର୍ଷ ଧରି ଚଲଉଛନ୍ତି ଏବଂ ତାଙ୍କ ଫ୍ୟାକ୍ଟ୍ରିରୁ ଏ ପଇସା ବାହାରିଛି। ତାହେଲେ ଓଡିଶାରେ ଗୁଇନ୍ଦା ବିଭାଗ କରୁଥିଲା କଣ? ସେ ବି ଗୋଟେ ପ୍ରଶ୍ନ।
ନିହାତି।
ଓଡିଶାର ଗୁଇନ୍ଦା ବିଭାଗ କରୁଥିଲା କଣ?
ମାନେ ଇଣ୍ଟେଲିଜେନ୍ସ ସମ୍ପୂର୍ଣ୍ଣ ଫେଲୁଅର।
ଫେଲୁଅର ତା ମାନେ। ତେଣୁ ଯେ ଓଡିଶା ସରକାର ଯେ ମୋଟେ ଏଥିରେ ଉତ୍ତରଦାୟୀ ନୁହଁ, ସେ କଥା ବି କହିହବନି।
ନିହାତି।
ତେଣୁ ମୁଁ ଭାବୁଛି ଯେ ସେପଟେ ମନମୋହନ ସାମଲଙ୍କ ଦାବି ହଉ, ମୋଦିଙ୍କର ଟ୍ୱିଟ୍ ହଉ, ଏସବୁ ମାନେ କେବଳ ଯେ ବିଜେଡି କି ଆଉ କଂଗ୍ରେସକୁ ସୁହାଉଛି ସେ କଥା ନୁହଁ, ପରୋକ୍ଷରେ ଏଇଟା ଗୋଟେ ମାନେ କଣ କୁହାଯିବ, ଅନଅଥରାଇଜ ଇନଫ୍ଲୁଏନ୍ସ କରୁଛି ଏଇ କଣ ଇନଭେଷ୍ଟିଗେସନ। କାରଣ ଆପଣ ଦେଖନ୍ତୁ, କଥା କଥା ଆସ୍ତେ ଆସ୍ତେ ଧୀରେ ଧୀରେ ଦବି ଗଲାଣି।
ଦବି ଗଲାଣି।
ମାନେ ଆପଣ ଧୀରଜ ସାହୁ କିଏ ବି ଲୋକ ବି ମାନେ ଆଉ କିଛି ଦିନ ପରେ ହୁଏତ ପଚାରିବେ।
ଗଣମାଧ୍ୟମରେ ଚର୍ଚ୍ଚା ବି ମଧ୍ୟ କମ ହେଇଗଲା।
କମିଗଲା ଡେଫିନେଟଲି। ସେମାନେ ବି ଗଣମାଧ୍ୟମ ଆଗରେ ତ ସେମାନେ ସେଇଆ ସଫେଇ ଦେଲେ ନା ବିଜେଡି ତରଫରୁ ତ ସେୟା ସଫେଇ ଦିଆହେଲା ନା। ସେଠି ପ୍ରଧାନମନ୍ତ୍ରୀ, ଅନୁରାଗ ଠାକୁର, ସ୍ମୃତି ଇରାନୀ, ଧର୍ମେନ୍ଦ୍ର ପ୍ରଧାନ ଓ ହୋମ ମିନିଷ୍ଟର ସମସ୍ତେ କହୁଛନ୍ତି ଏଇଟା କଂଗ୍ରେସର ପଇସା। ଏମାନେ କୋଉଠି ତଥ୍ୟ ପାଇଲେ ଏମାନେ ଦଉଛନ୍ତି? ଆଇଟିରୁ ତଥ୍ୟଟା ବେଶୀ ପାଇବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା ଷ୍ଟେଟ ବିଜେପି ପାଇପାରିବ? କିନ୍ତୁ ଏମାନେ ଯୋଉଟା ଉଠଉଛନ୍ତି, ଗୋଟେ ଲଜିକାଲ ଉଠୁଛନ୍ତି ଯେ ରାଜ୍ୟରେ କେମିତି ଏତେ ବଡ ଘଟଣା ଘଟୁଛି। ତେଣୁ ଆର ଏବଂ ପ୍ରଥମ କଥା ହେଲା, ସେ ଯୋଉ ଇଲିଗାଲ ମନି ଯୋଉ ଆସି ତାର ସୋର୍ସଟାକୁ ଦେଖିବାର ଅଛି ଏବଂ ଇଲିଗାଲ ମନି ଜେନେରେଟ ହବାର ପଛରେ ରିଜନ କଣ ତାକୁ
ଏଠି ଆଉ ଗୋଟେ ଜିନିଷ ମଧ୍ୟ ରିକଭରି ହେଇଥିଲା, ସେ ଲାଲ ଡ଼ାଇରୀ ବିଷୟରେ ଚର୍ଚ୍ଚା ହଉଥିଲା। ଲାଲ ଡ଼ାଇରୀ ଗୋଟେ ରିକଭରି ହେଇଛି ବିଭିନ୍ନ ଜାଗାରୁ, ଯୋଉ ଜାଗାରେ ମାନେ ତାଙ୍କର ରେଡ୍ ହେଇଛି, ସେ ଲାଲ ଡାଏରୀର ସମସ୍ତଙ୍କର ଚିଠା ଥିଲା। ସେ ଲାଲ ଡ଼ାଇରୀ ଉପରେ ମଧ୍ୟ ଚର୍ଚ୍ଚା।
ମୁଁ ତ ସେ ଲାଲ ଡାଏରୀଟା କେମିତି ନ ଖୋଲା ଆଉ ତାକୁ ଡାଇଲ୍ୟୁଟ କରିବା ପାଇଁ ବିଭିନ୍ନ ପ୍ରକାର ବର୍ତ୍ତମାନ ମନ୍ତବ୍ୟ ଆସୁଛି ବୋଧେ। କାରଣ ଲାଲ ଡ଼ାଇରୀ ଉପରେ କୌଣସି ଦଳ ବି ଦାବି କରୁନାହାନ୍ତି ବର୍ତ୍ତମାନ ସୁଦ୍ଧା। ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, କେହି ବି ଲାଲ ଡ଼ାଇରୀ କଥା ଏପର୍ଯ୍ୟନ୍ତ ଖୋଲୁନାହାନ୍ତି। ଲାଲ ଡ଼ାଇରୀ ତ ଇଏ ମାନେ ରିକଭର ହବା, ସିଜ ହବାର ଅନେକ ଦିନ ହେଇଗଲାଣି। ତା ଉପରେ କାହିଁ ଚର୍ଚ୍ଚା କାହିଁ ତା ଉପରେ?
ମାନେ ଉଭୟ ବିଜେପି, ବିଜେଡି ସମସ୍ତେ ଚାହୁଁଛନ୍ତି।
ମୁଁ ତ ଡେଫିନେଟଲି ଯିଏ ଏତେ ବଡ ବିଜନେସ ଚଲଉଛି, ସେ ଯୋଉ ଦଳର ଏମପି ବି ହୁଅନ୍ତୁ, ସେମାନେ ଅଳ୍ପ ବହୁତ ସମସ୍ତଙ୍କୁ ସନ୍ତୁଷ୍ଟ କରିଥିବେ ନିଶ୍ଚିତ। ନହେଲେ ଜଣେ କଣ୍ଟିନ୍ୟୁ କେମିତି ଲାଇସେନ୍ସ ଟା ପାଇ ଆସୁଛି ବର୍ଷ ବର୍ଷ ଧରିକି, ସେଠି ଗୋଟେ ଫଲ୍ଟି। ଜଣେ କଣ୍ଟିନ୍ୟୁ ଲାଇସେନ୍ସ ପାଇ ଆସୁଛି ବର୍ଷ ବର୍ଷ ଧରିକି ମାନେ ତା କରପସନ କରିବାର ମାନେ ସାହସଟା ବଢି ବଢି ଯାଉଛି।
ସୁଯୋଗ ବି ଦିଆ ହଉଛି।
ସେଇଟା ବି ଆମର ଗୋଟେ ମାନେ ଯୋଉ ଏକ୍ସାଇଜ ଇଏରେ ଗୋଟେ ସେଟା ଗୋଟେ ଫଲ୍ଟି ବୋଲି ଧରିବାକୁ ପଡିବ।
ମାନେ 25 ବର୍ଷ ହେଲା ଜଣେ
25 ବର୍ଷରୁ ଅଧିକ, 40 ବର୍ଷ ବିଜନେସ କଲାଣି।
40 ବର୍ଷ ହେଲା ସେ
ମାନେ ଯୋଉ ମାନେ ପୁରୁଣା ଯୋଉ ଆଇନଟା ଥିଲା।
ଏଠି ରାଜ୍ୟ ସରକାର ମଧ୍ୟ ଲାଇସେନ୍ସ କୁ ରିନ୍ୟୁ ନ କରିକି ରେଭିନ୍ୟୁ ହରାଉଥିବେ।
ନାଇଁ, ରିନ୍ୟୁଆଲ କରୁଛନ୍ତି। ମାନେ ଜିନିଷ ହଉଛି କଣ, ରାଜ୍ୟ ସରକାର ଆପଣ ଦେଖିବେ ଅନେକ ଜାଗାରେ ଗୋଟେ 5-7 ଡିସମିଲ ଜାଗା ପାଇଁ ବି ରାଜ୍ୟ ସରକାର ରେଭିନ୍ୟୁ ପାଇଁ ଅକ୍ସନ କରିଦଉଛନ୍ତି, ଯାହାଫଳରେ ଗୋଟେ
ତ ଏଟାକୁ କାହିଁ ପ୍ରତ୍ୟେକ ବର୍ଷ ଅକ୍ସନ କରାହଉ?
ବରଂ ଏଥିରେ ଯଦି ଅଧିକ ରେଭିନ୍ୟୁ ଆସିବାର ଆଶା ଅଛି, ଅକ୍ସନ କରିପାରିଥାନ୍ତେ। କିନ୍ତୁ ଏମାନେ କଣ ଗୋଟେ ସେଇ ଫଲ୍ଟି ରଖିଛନ୍ତି ଯେ ଲାଇସେନ୍ସ ଟା ବର୍ଷକୁ ଦିଆହବ। ତେଣୁ ଏମାନେ କଣ ଇଏ ଯେହେତୁ ଇଏ ବିଜନେସ ମାଷ୍ଟର ଅଛି, ତେଣୁ ଇଏ କଣ ପ୍ରତିବର୍ଷ ତାର ଲାଇସେନ୍ସ ପୁଣି ରିନ୍ୟୁ କରିଦଉଛି। ତେଣୁ ସେଠି ଆଇନରେ ପରିବର୍ତ୍ତନ ହବାର ବି ଆବଶ୍ୟକ ଅଛି।
ମାନେ ରାଜ୍ୟ ସରକାର ମଧ୍ୟ ତାଙ୍କ ନିଜ ଆଇନରେ
ନିଜ ଆଇନରେ ପରିବର୍ତ୍ତନ କରିବା ବି ଆବଶ୍ୟକ ଅଛି। ଏବଂ ଯୋଉ ମାନେ ଦେଶୀ ମଦ ବିଦେଶୀ ମଦ ଭିତରେ ଯୋଉ ମାନେ ଅପରେସନାଲ ଡିଫରେନ୍ସ ଅଛି, ବିଦେଶୀ ମଦର ଷ୍ଟ୍ରକ୍ଚରରେ ଦେଶୀ ମଦର ଅପରେସନାଲଟାକୁ ରଖିବାର ଆବଶ୍ୟକ ଅଛି। ହେଲେ ରାଜ୍ୟ ସରକାର ଅଟୋମେଟିକ ଅଧିକ ରେଭିନ୍ୟୁ ଜେନେରେଟ ହବ। ତେଣୁ ଏମାନେ ଯେତେବେଳେ ରେଭିନ୍ୟୁ ଜେନେରେଟ କରିବା ଇଏ ନଉନାହାନ୍ତି, ପଦକ୍ଷେପ ନଉନାହାନ୍ତି, କୋଉଠି ନା କୋଉଠି ଏଠି ଗୋଟେ ହସମନି କାମ କରେ। ହସମନି ମାନେ କହନ୍ତି ମୁହଁ ଚୁପ୍ କରିବା ପାଇଁ ଯୋଉଟା କହନ୍ତି, ହସମନି କାମ କରୁଛି ଏଠି। କାରଣ ଆପଣ ଦେଖନ୍ତୁ, ମୁଁ ଇଏ ମାନେ ଯୋଉ ଆମର ଯେମିତି ଷ୍ଟେଟ ଏକ୍ସାଇଜ ଯୋଉ ଅଛି, ମାନେ ଦେଶୀ ମଦ ପାଇଁ କି ସେଠି ଅଛି ଯେ ମାନେ ମହୁଲରୁ ତ ସେମାନେ ବେସିକାଲି ବାହାର କରୁଛନ୍ତି, ମହୁଲର ଟନ୍ ପିଛା ଏତିକି ପଇସା ଦେବେ।
ସେମାନେ ଦେବେ।
ସେଠି ଗୋଟେ ଏମଜିକ୍ୟୁ ଫିକ୍ସ କରାହଉଛି, ମିନିମମ୍ ଗ୍ୟାରେଣ୍ଟି କ୍ୱାଣ୍ଟିଟି ବୋଲି କରାହଉଛି। ତାମାନେ ଜଣେ ଲାଇସେନ୍ସ ନେଲା, ସେ ଏତିକି କ୍ୱାଣ୍ଟିଟିର ଦେଇଦେଲା, କିନ୍ତୁ ତାପରେ ସେ କେତେ କଲା ସେଟା ତାକୁ କିଏ ଦେଖୁଛି କି?
ତାର ମଧ୍ୟ ଅଡିଟ ହଉନଥିବ।
ତାପରେ ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ ଫରେନ ଲିକରଟା କଣ ହଉଛି? ଫରେନ ଲିକର ମାନେ ଡିଷ୍ଟିଲାରୀ ବାଲା ପ୍ରଡକ୍ସନ କରୁଛନ୍ତି, କିନ୍ତୁ ସେଟା ଥ୍ରୁ କର୍ପୋରେସନ ରିଟେଲର ପାଖକୁ ଆସୁଛି। ହେଲେ କଣ ସେଠି ଗୋଟେ ରେକର୍ଡ ହଉଛି ଏବଂ ସେଠି ରେଭିନ୍ୟୁ ଜେନେରେଟର ସେଇଠି କଣ୍ଟ୍ରୋଲ ହଉଛି। ଏଠି କିନ୍ତୁ ସେ ବ୍ୟବସ୍ଥାଟା ନାହିଁ। ଏମାନେ ଯଦି ଥ୍ରୁ କର୍ପୋରେସନ ବି ଆସନ୍ତା, ଅଧିକ ପ୍ରଡକ୍ସନ କଲେ ଧରା ପଡିଯାନ୍ତା ସେଠି।
ସେ ବ୍ୟବସ୍ଥା ବି ଏଠି ରଖିନାହାନ୍ତି।
ଏଠି ରଖିନାହାନ୍ତି। ତେଣୁ ମାନେ ଆଇନରେ ବି ପରିବର୍ତ୍ତନ କରାହଉନି ମାନେ ଏବଂ ତାର ସେ ଏତେ ମାନେ ପଇସା ଗଚ୍ଛିତ ରଖୁଛି, ତାକୁ ବି ଏବେ ଜଣା ପଡୁନାହିଁ। ତେଣୁ କୋଉଠି ନା କୋଉଠି ସିଷ୍ଟମରେ ଏଣ୍ଟାୟାର ସିଷ୍ଟମଟା ଗୋଟେ ଫଲ୍ଟି ସିଷ୍ଟମଟା ଚାଲି ଆସୁଛି ବର୍ତ୍ତମାନ।
ଜଣେ ଲୋକ 40 ବର୍ଷ ଧରି ବିଜନେସ କରୁଛି, 40 ବର୍ଷ ଧରି ତା ଲାଇସେନ୍ସ ରିନ୍ୟୁ ଚାଲିଛି, ଇଏ କଣ ସରକାରଙ୍କ ନଜରକୁ ଆସିନଥିବ? ନିଶ୍ଚିତ ଭାବେ ଆସିଥିବ।
Definitely ଆସିଥିବ।
ଆଉ ଯୋଉ ଏମଜିକ୍ୟୁ କଥା କହୁଛନ୍ତି, ଏଇ ଯୋଉ ଡାଇରେକ୍ଟ କର୍ପୋରେସନ ଜରିଆରେ ନ ଯାଇକି ସରକାର ମଧ୍ୟ କି କୋଉଠି ନା କୋଉଠି ଭାବୁଥିବେ କି ରେଭିନ୍ୟୁ ଲସ୍ ହଉଛି, ତା ସତ୍ତ୍ୱେ ମଧ୍ୟ ଏ ନିୟମ ପରିବର୍ତ୍ତନ ନ ହବା କଣ ଇଣ୍ଡିକେସନ?
ଆସିନଥିବ କେମିତି? ମୁଁ ସେଇ କଥାଟା କହୁଛି, ତା ନିୟମ ପରିବର୍ତ୍ତନ ନ ହବା ମାନେ କୋଉଠି ନା କୋଉଠି ହସମନି କାମ କରୁଛି ଏଠି ବୋଲି।
ମାନେ ସରକାର ଚାହୁଁଥିବେ ସରକାରୀ ପାଣ୍ଠିକୁ ରେଭିନ୍ୟୁ ନ ଯାଇକି ଡାଇରେକ୍ଟ କାହା ପକେଟକୁ ଯାଉ।
ସେଇ ପୁଣି ଆମେ ସେଇ ଯୋଉ ସିଷ୍ଟମଟା ହଉଛି, ଯୋଉ ଇଲେକ୍ସନ ପାଣ୍ଠି ଯୋଉଟା ଗୋଟେ କ୍ରେଜଟା ବଢିଛି, କମ୍ପିଟିସନଟା ବଢିଛି, ସେଟା କରପସନକୁ ଲିଡ କରୁଛି। ଆପଣ ମନେ ରଖିଥାନ୍ତୁ, ମୁଁ ଧର ଗୋଟେ କ୍ୟାଣ୍ଡିଡେଟ ହଉଛି, ଆପଣ ମୋ ପିଛାରେ ଲକ୍ଷେ ଟଙ୍କା ଲଗେଇଛନ୍ତି ମାନେ ଆପଣଙ୍କର ଟାର୍ଗେଟ ମିନିମମ୍ ଅଛି ମୁଁ 10 ଲକ୍ଷ ଟଙ୍କା ବାହାର କରିବି। ଯୋଉ କୌଣସି ମିନରେ ମିନିମମ୍ ଟା ମୁଁ କହୁଛି। ତେଣୁ ମୋର ବି ଦାୟିତ୍ୱ ରହୁଛି ଆପଣ କେମିତି 10 ଲକ୍ଷ ଟଙ୍କାର ବେନିଫିଟ ଦେବି। ତାହେଲେ ଆପଣ ମୋ ପଛରେ କାହିଁ ଲଗେଇଛନ୍ତି?
ଲକ୍ଷେ ଟଙ୍କା କାହିଁ ଖର୍ଚ୍ଚ
କାହିଁ ଖର୍ଚ୍ଚ କରିଛନ୍ତି? ତେଣୁ ଏଠି ସେଇ ଜିନିଷଟା ହଉଛି ବର୍ତ୍ତମାନ। ତେଣୁ ସିଏ ଯେତେବେଳେ ଧର ବିଭିନ୍ନ ଦଳକୁ କାହାକୁ ପାଣ୍ଠି ଦେଇଥିବ, କଣ ଦେଇଥିବ, ତେଣୁ ସେତେବେଳେ ସମସ୍ତେ ଚୁପ୍। ଏଇ ଯୋଉ ଏକ୍ସାଇଜ ଆଇନଟା ପରିବର୍ତ୍ତନରେ ଯେ ରାଜ୍ୟ ସରକାର କରନ୍ତି, ଅନ୍ୟମାନେ ଦାବି କରିଛନ୍ତି କି?
କେହି ଦାବି କରିନାହାନ୍ତି ଏପର୍ଯ୍ୟନ୍ତ।
ଏମାନେ 25 ବର୍ଷ, 25 ବର୍ଷ ବିଜେପି ଆଜି ପର୍ଯ୍ୟନ୍ତ କହୁଛି ନବୀନ ସରକାର 9 ବର୍ଷ ପର୍ଯ୍ୟନ୍ତ କାହିଁ ଦାବି କଲେନି ପ୍ରଥମ 9 ବର୍ଷରେ?
ହଁ, 9 ବର୍ଷ ମେଣ୍ଟରେ ଥିଲେ।
2009। ମେଣ୍ଟ ସରକାର ଥିଲା, ଦାବି କାହିଁ କଲେନି? ଖାଲି ଗୋଟିଏ କଥା, ପ୍ରତିବର୍ଷ ଏଟା ଅକ୍ସନ ହବ।
ନିହାତି, ଆଉ ଥ୍ରୋ କର୍ପୋରେସନ ଏଟା ବିକ୍ରି ହଉ। ଏତିକିରେ କରପସନ ବହୁତ କମିଯିବ।
ବହୁତ କମିଯାଇଥାନ୍ତା ଏବଂ ରେଭିନ୍ୟୁ ଗଭର୍ଣ୍ଣମେଣ୍ଟର ବି ଅଧିକ ବଢିଯାଇଥାନ୍ତା। ଏବେ ବି ସେ କଥାକୁ ଦାବି କରୁଛନ୍ତି କେହି ଏବେ କରୁଛନ୍ତି।
ଏବେ ବି
ଏବେ କହୁଛନ୍ତି ସେଟା ବିଜେଡିର ପଇସା ଅଛି, ବିଜେଡିର ମନ୍ତ୍ରୀଙ୍କର ଅଛି, ବିଭିନ୍ନ କଥା। ଜାଣେ ବିଜେଡି ବାଲା ବି କହିଲେଣି ଜଣେ ଓଡିଆ କେନ୍ଦ୍ରମନ୍ତ୍ରୀଙ୍କର ଅଛି, 100 କୋଟି ଟଙ୍କା ଡିଲ୍ ହେଇଥିଲା। ଆରେ ତମ ପାଖରେ ତଥ୍ୟ ନାଁଟା ଖୋଲି କହୁନ। ଯେ ଫଲାନା ମନ୍ତ୍ରୀଙ୍କର, ତାଦେହରେ ବିଜେଡି କଣ ରାଜ୍ୟର ମନ୍ତ୍ରୀଙ୍କର ଇନଭଲଭ ଅଛି।
କେବଳ ଗୋଟେ ଆଇୱାସ କରିବା ପାଇଁ।
ଏଗୁଡ଼ା କେବଳ ଲୋକଙ୍କ ଟେମ୍ପରାମେଣ୍ଟକୁ ଡାଇଭର୍ଟ କରିବା ପାଇଁ, ନହେଲେ ଆଉ କିଛି ନାହିଁ। ଲୋକଙ୍କର ଟେମ୍ପରାମେଣ୍ଟକୁ ଡାଇଭର୍ଟ କରିବେ ଏବଂ ଏମିତି ଏସବୁ କରିକି ମାନେ ଯିଏ ବି କରପସନ କରିଥାଏ, ତାକୁ ଗୋଟେ ପ୍ରେସର ଆଣିଲେ ଇଲେକ୍ସନ ଆଗକୁ ଅଛି, ଅଧିକ ଚାନ୍ଦା ମିଳିବ, ନହେଲେ ଆଉ କିଛି ନାହିଁ।
ନିଶ୍ଚିତ ଭାବେ ଇଲେକ୍ସନ ପାଇଁ ଚାନ୍ଦା କଲେକ୍ସନ ଯୋଉ ଗୋଟେ ଏବେ ପନ୍ଥା ପାଟିଲାଣି, ଯୋଉ ପାଲଟିଲାଣି, ଯୋଉଟା କରପସନ କୁ ଲିଡ କରୁଛି। ଏପଟେ ଧୀରଜ ସାହୁଙ୍କ ଘଟଣା ଦିନକୁ ଦିନ ଥମିବାର ଲାଗି ଥମି ଯାଇଛି କି ଚର୍ଚ୍ଚା ବି ମଧ୍ୟ ଆଉ ନାହିଁ ସେତିକି ଧୀରଜ ସାହୁଙ୍କ ଘଟଣା ଉପରେ। ତେବେ ଏତେ ବଡ କରପସନ ମନି, IT raid, ସେ ଘଟଣା ମଧ୍ୟ ଏବେ ଚପି ଗଲାଣି ବା ଧୀରେ ଧୀରେ ଲୋକଙ୍କ ମନରୁ ମଧ୍ୟ ଲିଭି ଗଲାଣି, ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ବନ୍ଦ ହେଲାଣି। ଏପଟେ ଲାଲ ଡ଼ାଇରୀ ଖୋଲାଯିବ କି ନାହିଁ ସେ ମଧ୍ୟ ସନ୍ଦେହ, କାରଣ ଲାଲ ଡ଼ାଇରୀ ଖୋଲିଲେ ବହୁ ନେତା ଠୁ ଆରମ୍ଭ କରି ସାମ୍ବାଦିକ, ବହୁ ଅଫିସରଙ୍କର କଳା ଚିଠାର ଗୁମର ମଧ୍ୟ ଖୋଲିବ। ଅନ୍ୟପଟେ ଏକ୍ସାଇଜ ର ଯୋଉ ନିୟମ ଅଛି, ଯୋଉଥିପାଇଁ ରାଜ୍ୟ ସରକାର ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସରକାରୀ ପାଣ୍ଠି ମଧ୍ୟ ଲସ୍ କରୁଛନ୍ତି, କିନ୍ତୁ ଏକ୍ସାଇଜ ନିୟମର ପରିବର୍ତ୍ତନ କରୁନାହାନ୍ତି, ଯୋଉଥିପାଇଁ ବିରୋଧୀ ଦଳ ମଧ୍ୟ ଏକୁ ଦାବି ମଧ୍ୟ କରୁନି, ଯୋଉଥିପାଇଁ ଜଣେ ଲୋକ ଦୀର୍ଘ 40 ବର୍ଷ ହବ ନିରନ୍ତର ଏ ଲାଇସେନ୍ସ ପାଇ ଆସୁଛି ଆଉ ସମାନ ଲୋକ ଏ ବିଜନେସ କରି ଆସୁଛି। ଏକ୍ସାଇଜ ନିୟମର ମଧ୍ୟ ପରିବର୍ତ୍ତନ ଆବଶ୍ୟକ। ଏପଟେ ଲାଲ ଡ଼ାଇରୀ ମଧ୍ୟ ଖୋଲାଯିବାର ଆବଶ୍ୟକ। ଏପଟେ ଧୀରଜ ସାହୁ ଘଟଣାର ଯୋଉ ସେଣ୍ଟର ବିଜେପି ଆଉ କେନ୍ଦ୍ର ବିଜେପି ଆଉ ରାଜ୍ୟ ବିଜେପି ଭିତରେ ଯୋଉ ମତ ପାର୍ଥକ୍ୟ ଘଟୁଛି, ତାହାର ମଧ୍ୟ ଘଟଣା ବା ଚିତ୍ର ସ୍ପଷ୍ଟ ହବାର ଆବଶ୍ୟକ। ବା ଏଠି ମନମୋହନ ସାମଲ କଣ ଚାହୁଁଛନ୍ତି, ସେଠି ମୋଦି କଣ ଚାହୁଁଛନ୍ତି, ଆଉ ଏଠି ଲୋକମାନଙ୍କ ପାଖକୁ ସେ ମେସେଜ ମଧ୍ୟ ପହଞ୍ଚିବାର ଆବଶ୍ୟକତା ଅଛି। ନମସ୍କାର।